ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମ ନମ୍ବର ଦେଖିନେବା, ଓଡ଼ିଶାର କେଉଁ ସ୍ଥାନ ଭାରତର କ୍ରୀଡ଼ା ରାଜଧାନୀ ଭାବେ ପରିଚିତ? ସଠିକ୍ ଉତ୍ତର ହେଇଯିବ ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱର ଭାରତର କ୍ରୀଡ଼ା ରାଜଧାନୀ ଭାବେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର କେଉଁ ଭାଗରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ ରାଉରକେଲା। ଓଡ଼ିଶାର ରାଉରକେଲାଠାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶା କ୍ରିକେଟ ଆସୋସିଏସନ କେଉଁ ବର୍ଷ ଗଠିତ ହୋଇଥିଲା? ସଠିକ୍ ଉତ୍ତର ହେଇଯିବ 1949 ମସିହା। ଓଡ଼ିଶା କ୍ରିକେଟ ଆସୋସିଏସନ 1949 ମସିହାରେ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶା ଅଲିମ୍ପିକ ଆସୋସିଏସନର ମୁଖ୍ୟାଳୟ ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଇଯିବ କଟକ। ଓଡ଼ିଶା ଅଲିମ୍ପିକ ଆସୋସିଏସନର ମୁଖ୍ୟାଳୟ ହେଉଛି କଟକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶା ସାହିତ୍ୟ ଏକାଡେମୀ କେଉଁ ବର୍ଷ ସ୍ଥାପିତ ହୋଇଥିଲା? ସଠିକ୍ ଉତ୍ତର ହେଇଯିବ 1957। ଓଡ଼ିଶା ସାହିତ୍ୟ ଏକାଡେମୀ 1957 ମସିହାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଛି? ସଠିକ୍ ଉତ୍ତର ହେଇଯିବ ଏକଟି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର କେଉଁ ସ୍ଥାନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତର ହେଇଯିବ ଭଞ୍ଜବିହାର। ଓଡ଼ିଶାର ଭଞ୍ଜବିହାର ସ୍ଥାନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ରେଭେନ୍ସା ମହାବିଦ୍ୟାଳୟ କେଉଁ ବର୍ଷ ସ୍ଥାପିତ ହୋଇଥିଲା? ସଠିକ୍ ଉତ୍ତର ହେଇଯିବ 1868 ମସିହା। ରେଭେନ୍ସା ମହାବିଦ୍ୟାଳୟ 1868 ମସିହାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର ସବୁଠାରୁ ବଡ଼ ଜନଜାତି ହେଉଛି ଡ୍ୟାସ୍। ସଠିକ୍ ଉତ୍ତର ହେଇଯିବ କନ୍ଧ। ଓଡ଼ିଶାର ସବୁଠାରୁ ବଡ଼ ଜନଜାତି ହେଉଛି କନ୍ଧ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାରେ ଉତ୍କଳ ଗୌରବ ନାମରେ କିଏ ଜଣାଶୁଣା? ସଠିକ୍ ଉତ୍ତର ହେଇଯିବ ମଧୁସୂଦନ ଦାସ। ଓଡ଼ିଶାରେ ଉତ୍କଳ ଗୌରବ ନାମରେ ମଧୁସୂଦନ ଦାସ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? ସଠିକ୍ ଉତ୍ତର ହେଇଯିବ ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ସତ୍ୟବାଦୀ ବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ସଠିକ୍ ଉତ୍ତର ହେଇଯିବ ପୁରୀ। ସତ୍ୟବାଦୀ ବିଦ୍ୟାଳୟ ପୁରୀଠାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଉତ୍କଳ କେଶରୀ ନାମରେ କିଏ ପରିଚିତ? ସଠିକ୍ ଉତ୍ତର ହେଇଯିବ ହରେକୃଷ୍ଣ ମହତାବ। ଉତ୍କଳ କେଶରୀ ନାମରେ ହରେକୃଷ୍ଣ ମହତାବ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସଠିକ୍ ଉତ୍ତର ହେଇଯିବ ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କିଏ ରାଜଧାନୀକୁ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିଥିଲେ? ଉତ୍ତର ହେଇଯିବ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ରାଜଧାନୀକୁ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର ପ୍ରାକ୍ ଐତିହାସିକ ନାମ କ'ଣ? ଉତ୍ତର ହେଇଯିବ ଉଡ୍ର। ଓଡ଼ିଶାର ପ୍ରାକ୍ ଐତିହାସିକ ନାମ ହେଉଛି ଉଡ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ପ୍ରାଚୀନ କାଳରେ ଜୈନ ଓ ବୌଦ୍ଧ ସାହିତ୍ୟ ଅନୁଯାୟୀ କଳିଙ୍ଗର ରାଜଧାନୀ ଥିଲା ଡ୍ୟାସ୍। ଉତ୍ତର ହେଇଯିବ ଦାନ୍ତପୁର। ପ୍ରାଚୀନ କାଳର ଜୈନ ଓ ବୌଦ୍ଧ ସାହିତ୍ୟ ଅନୁଯାୟୀ କଳିଙ୍ଗର ରାଜଧାନୀ ଥିଲା ଦାନ୍ତପୁର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ମୌର୍ଯ୍ୟ ବଂଶ ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ କିଏ ଥିଲେ? ଉତ୍ତର ହେଇଯିବ ନନ୍ଦ। ମୌର୍ଯ୍ୟ ବଂଶ ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ ଥିଲେ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାରେ ଭୋଇ ବଂଶର ପ୍ରତିଷ୍ଠାତା କିଏ ଥିଲେ? ସଠିକ୍ ଉତ୍ତର ହେଇଯିବ ଗୋବିନ୍ଦ ବିଦ୍ୟାଧର। ଓଡ଼ିଶାରେ ଭୋଇ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାରେ ମୁସଲମାନ ଶାସନ କେବେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ହେଇଯିବ 1568 ମସିହା। ଓଡ଼ିଶାରେ ମୁସଲମାନ ଶାସନ 1568 ମସିହାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ବାଲେଶ୍ୱର ଜିଲ୍ଲାରେ ଲୁଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ସଠିକ୍ ଉତ୍ତର ହେଇଯିବ ସୁରେନ୍ଦ୍ରନାଥ ଦାସ। ବାଲେଶ୍ୱର ଜିଲ୍ଲାରେ ଲୁଣ ସତ୍ୟାଗ୍ରହର ନେତୃତ୍ୱ ନେଉଥିଲେ ସୁରେନ୍ଦ୍ରନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା କେବେ? ସଠିକ୍ ଉତ୍ତର ହେଇଯିବ 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଓଡ଼ିଶା ଭାରତର କେଉଁ ଭାଗରେ ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ ପୂର୍ବ ଉପକୂଳ। ଓଡ଼ିଶା ଭାରତର ପୂର୍ବ ଉପକୂଳ ଭାଗରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଓଡ଼ିଶା ଉପକୂଳର ଦୈର୍ଘ୍ୟ ପାଖାପାଖି କେତେ କିମି? ସଠିକ୍ ଉତ୍ତର ହେଇଯିବ 450 କିମି। ଓଡ଼ିଶା ଉପକୂଳର ଦୈର୍ଘ୍ୟ ପାଖାପାଖି 450 କିମି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ରହିଛି? ସଠିକ୍ ଉତ୍ତର ହେଇଯିବ ଆନ୍ଧ୍ରପ୍ରଦେଶ। ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରାଜ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଓଡ଼ିଶାରେ କେତେ କେନ୍ଦ୍ରୀୟ ମାଳଭୂମି ରହିଛି ବା କେତୋଟି କେନ୍ଦ୍ରୀୟ ମାଳଭୂମି ରହିଛି? ଉତ୍ତର ହେଇଯିବ ଦୁଇଟି। ଓଡ଼ିଶାର ସର୍ବୋଚ୍ଚ ଶିଖର ବା ଗିରିଶୃଙ୍ଗ ହେଉଛି ଡ୍ୟାସ୍। ସଠିକ୍ ଉତ୍ତର ହେଇଯିବ ଦେଓମାଲି ଶିଖର। ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗ ବା ଶିଖର ହେଉଛି ଦେଓମାଲି। ଏଇଟା ଥିଲା RI, ARI, ଅମିନ, ICDS ସୁପରଭାଇଜର, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.